ବେଢ଼ାରୁ ତଳ ବେଢ଼ା କ'ଣ ମୂର୍ତ୍ତି ଅଛି?
ସବୁ ଇଏ ସବୁ।
ଆଉ ଆଧ୍ୟାତ୍ମିକତା ମାନେ କ'ଣ? ଧର୍ମ ମାନେ କ'ଣ?
ଏଇଟା ବି ମୋର ପ୍ରଶ୍ନ ଥିଲା।
ସ୍ପିରିଚୁଆଲିଜିମ୍ ମାନେ କ'ଣ?
ଆର ସାମଞ୍ଜସ୍ୟ।
ଆଉ ତମେ କହିବ ମୁଁ ବାଲ ବ୍ରହ୍ମଚାରୀ, ମିଲା ମାରି ମୁଣ୍ଡରେ ସୂତି ବାନ୍ଧିକି ବୁଲିବି ଆଉ ସେଇଟା ଧର୍ମ, ମୁଁ ଆଧ୍ୟାତ୍ମିକ ଲୋକ, ମୋତେ ଏସବୁରେ ରୁଚି ନାହିଁ। ଆବେ ରୋଗୀ ଲୋକ ବେ ତମମାନେ, ରୁଗ୍ଣ ମାନସିକତାର ଲୋକ, ତେଣୁ କହୁଛ ଇଚ୍ଛା ନାହିଁ। ସନ୍ନ୍ୟାସ ଦୀକ୍ଷା ନୁହେଁ, ସନ୍ନ୍ୟାସ ରୋଗରେ ପୀଡ଼ିତ, ନପୁଂସକ ରୋଗରେ ପୀଡ଼ିତ ଅଛ, ସେଥିପାଇଁ କହୁଛ ଆମେ ତ ଆଧ୍ୟାତ୍ମିକ ଲୋକ, ଆମକୁ ଏସବୁ କିଛି ଦରକାର ନାହିଁ। କିବେ କି ବାୟା କଥା ଗୁଡ଼ା ସବୁ କହୁଛ, ଦରକାର ନାହିଁ। ତାହେଲେ ମନ୍ଦିର ଜଗନ୍ନାଥ ମଦ ପିଇକି ସେଠି ମୂର୍ତ୍ତି ବନେଇଛି? ସେଠି ଯେଉଁ ବଡ଼ ବଡ଼ ନନା ପଣ୍ଡିତ ପୂଜାରୀ ଆଧ୍ୟାତ୍ମିକ ବେଦ ବେଦାନ୍ତ ଶାସ୍ତ୍ର କୋକ ଶାସ୍ତ୍ରଠୁ ଆରମ୍ଭ କରିକି ଯେତକ ଯାକ ମୂର୍ତ୍ତି ବନା ହେଇଛି, ସେମାନେ କ'ଣ ପେଟେ ପେଟେ ମଦ ପିଇ ଦେଇକି ବନେଇଛନ୍ତି ନା ପାଗଳ ହେଇଯାଇଥିଲେ ସବୁ? ସାଇକେଟିକ୍ କରେଣ୍ଟ ଇଞ୍ଜେକ୍ସନ୍ ଖାଇକି ମୂର୍ତ୍ତି ତକ ବନେଇଛନ୍ତି? କ'ଣ ବୋଲି ବନେଇଛନ୍ତି? ପୁଣି ପଥରରେ କାହିଁ ବନେଇଲେ?
ସେ ଜିନିଷଟା ତ ବୁଝିପାରୁନୁ ନା।
ସେ କଥା ତ। କୋଣାର୍କ ଭଳିଆ ବିରାଟ ବଡ଼ ମନ୍ଦିର ଇଞ୍ଚ ଇଞ୍ଚରେ କ'ଣ ଭରା ହେଇଛି?
ହଁ, ସେ ସବୁ ଜିନିଷ।
ଯୁଗଳ ମୂର୍ତ୍ତି ତ ଭରା ହେଇଛି ନା? ଖାଜୁରାହୋକୁ ଗଲେ କ'ଣ ଭରା ହେଇଛି ମନ୍ଦିରରେ? ଆଉ ରାସ ଲୀଳା କୃଷ୍ଣ ମହାପ୍ରଭୁ ନାଁରେ, କୃଷ୍ଣ ମହାପ୍ରଭୁ ସ୍ୱୟଂ ବ୍ରହ୍ମ ଭଗବାନ, ହେଁ, ସର୍ବକଳାର ଆଧାର ଯିଏ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସେ କୃଷ୍ଣ ଆସିକି କହିଲା 16 ଗୋଟେ ମାଇକିନା ନାହିଁ, 1600 ଗୋପନାରୀ, 16 ସହସ୍ର ଗୋପ ନାରୀ ରମିବି ମୁହିଁ ଏଇଠାରେ। କ'ଣ ଶିଖେଇଲା? ପ୍ରେମ ଯୁଗଳ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତିରେ ସେ ପୂଜା ପାଉଛି। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ରାଧା ମାଧବାୟ ଶ୍ରୀକୃଷ୍ଣାୟ ଶରଣ ମମ ବୋଲି କହୁଛ। ଆଉ ଛୁଆ କରିବା ପାଇଁ ବି ମନ୍ତ୍ର ସେଇ ଯଶୋଦାସୁତ ଗୋବିନ୍ଦମ ଦେହି ମେ ତନୟମ କୃଷ୍ଣମ ତ୍ୱାମହಂ ଶରଣାଗତ ବୋଲି କହୁଛୁ। ଆଉ କେଉଁଟା ଆଧ୍ୟାତ୍ମିକ କହିଲ? ବ୍ରହ୍ମଚାରୀ ବାବା କୌପିନୀଧାରୀ, ସବୁ କିଛି ବନ୍ଦ, ଆମର କିଛି କରିବାର ନାହିଁ, ବହୁତ କାମନା ଆସିଲେ ଗଞ୍ଜେଇ ପିଇବୁ ଆଉ ଦାଢ଼ି ଛାଡ଼ିକି ବୁଲିବୁ। କେଉଁଟାକୁ ଆଧ୍ୟାତ୍ମିକତା କହୁଛ? What is called spiritualism? भाई ढूंढो पहले तुम